ଅଖିଳ ଭାରତୀୟ ସଙ୍ଗଠନ ବିଦ୍ୟା ଭାରତୀ ଆନୁକୂଲ୍ୟରେ ଶିକ୍ଷା ବିକାଶ ସମିତି ଓଡିଶାଙ୍କ ମାର୍ଗଦର୍ଶନରେ ବଲାଙ୍ଗୀର କଲେଜ ଛକସ୍ଥିତ ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିରଠାରେ 2 ଦିନ ଧରି ଆୟୋଜିତ ହେଉଛି ପ୍ରାଦେଶିକ ବିଜ୍ଞାନ ମେଳା। ଏହି ବିଜ୍ଞାନ ମେଳାକୁ ଉଦ୍ଘାଟନ କରିଛନ୍ତି ବଲାଙ୍ଗୀର ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂଦେଓ। ଓଡ଼ିଶା ରାଜ୍ୟର ବିଭିନ୍ନ ସମ୍ଭାଗରୁ କୃତିତ୍ୱ ଅର୍ଜନ କରିଥିବା 168ଟି ପ୍ରକଳ୍ପ ଏହି ମେଳାରେ ପ୍ରଦର୍ଶିତ ହୋଇଛି। ଏହି ମେଳାରେ ରାଜ୍ୟର 168ଟି ସ୍କୁଲ ଛାତ୍ରୀଛାତ୍ରମାନେ ଯୋଗଦାନ କରିଛନ୍ତି। ବିଜ୍ଞାନର ନୂତନ ସମ୍ଭାବନା, ପ୍ରୟୋଗ ଓ ବ୍ୟବହାରିକ ବିଜ୍ଞାନ ବିଷୟ ଆଧାରରେ ଛାତ୍ରୀଛାତ୍ରଙ୍କ ଭିତରେ ନୂତନ ବିଜ୍ଞାନ ଚେତନା ପାଇଁ ଏହି ମେଳାରେ ଆଲୋଚନା ଚକ୍ର ମଧ୍ୟ ଆୟୋଜନ ହୋଇଛି। କୁନି ବୈଜ୍ଞାନିକମାନେ ସେମାନଙ୍କ ପ୍ରକଳ୍ପ ଉପରେ ସୂଚନା ଦେଇଛନ୍ତି।
ମୁଁ ଏଠାରେ ପବନ ଶକ୍ତି, ଜଳ ବିଦ୍ୟୁତ ଶକ୍ତି ଏବଂ ସୌର ଶକ୍ତି ଉପରେ ଦୃଷ୍ଟି ଆକର୍ଷଣ କରିଛି। ପ୍ରଥମତଃ କହିବାକୁ ଗଲେ ନବୀକରଣ ଯୋଗ୍ୟ ଶକ୍ତି କ'ଣ? ଆମେ କିଛି ଶକ୍ତି ଅଛି, ଯେଉଁ ଶକ୍ତି ଗୁଡ଼ିକୁ ବ୍ୟବହାର କଲା ସତ୍ତ୍ୱେ ମଧ୍ୟ ତାହା କେବେ ଶେଷ ହୁଏ ନାହିଁ ଏବଂ ତାହା ଅସରନ୍ତି। ତାହାକୁ ଆମେ ନବୀକରଣ ଯୋଗ୍ୟ ଶକ୍ତି ବୋଲି କହିଥାଉ। ଏଠି ପବନ ଶକ୍ତି ମାଧ୍ୟମରେ ମଧ୍ୟ ବିଦ୍ୟୁତ ଉତ୍ପାଦନ କରାଯାଏ ଏବଂ ସୌର ଶକ୍ତି ସିଧାସଳଖ ସୂର୍ଯ୍ୟର କିରଣ ମାଧ୍ୟମରେ ଆମର ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ ଏବଂ ଜଳ ବିଦ୍ୟୁତ ଶକ୍ତି ଉଦାହରଣ ନେବାକୁ ଗଲେ ଡ୍ୟାମ୍ରେ ଏପରି ଏକ ଗେଟ୍ ଅଛି, ଯେଉଁ ଗେଟ୍ରେ ଆମର ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇଥାଏ ଏବଂ ମୁଁ ତା ଉପରେ ଦୃଷ୍ଟି ଆକର୍ଷଣ କରିଛି।
ଆମ ଚାରିପଟେ ଯାହା ଘେରି ରହିଛି, ତାହାକୁ ବାୟୁ କୁହାଯାଏ। ବାୟୁରେ ଅନ୍ୟାନ୍ୟ ଗ୍ୟାସ୍ ସହିତ ଧୂଳିକଣା, ଅମ୍ଳଜାନ, ଅଙ୍ଗାରକାମ୍ଳ, ଜଳୀୟବାଷ୍ପ ଇତ୍ୟାଦି ବିଭିନ୍ନ ପ୍ରକାର ଗ୍ୟାସ୍ ଅଛି। ସେଇ ଗ୍ୟାସ୍କୁ ଅବଶ୍ୟ ଆମେ ବାୟୁ ପ୍ରଦୂଷଣ ନିୟନ୍ତ୍ରଣ କରିବା କିପରି? ବାୟୁ ପ୍ରଦୂଷଣ ଆମେ ନିୟନ୍ତ୍ରଣ କରିବା ଅବଶ୍ୟ, କିନ୍ତୁ ଜନସଂଖ୍ୟା ନିୟନ୍ତ୍ରଣ କରିବା ପ୍ରଥମ ଗୁରୁତ୍ୱପୂର୍ଣ୍ଣ। ଆମେ ଦୁଇ ଆମର ଏକ ପ୍ରତି ଦ୍ୱାରା ଜନସଂଖ୍ୟା ନିୟନ୍ତ୍ରଣ କରିବା। ଜନସଂଖ୍ୟା ନିୟନ୍ତ୍ରଣ କରିବା ପରେ ତ ଆମକୁ ଭୂମି ଜାଗା ମିଳିବ, ଯଦ୍ୱାରା ଆମେ ବୃକ୍ଷରୋପଣ କରିବା। ବୃକ୍ଷରୋପଣ କଲେ ମଧ୍ୟ ଅବଶ୍ୟ ସହରାଞ୍ଚଳରେ ଅଲରେଡ଼ି ମାନେ ପପୁଲେସନ୍ ଅଧିକ ହେଇଯାଇଛି, ସୋ that ଆମେ ସେଇଠି କରିପାରିବା ନାହିଁ ବୃକ୍ଷରୋପଣ। ସୋ ଆମେ ୱାଟର ମାଇକ୍ରୋ ଆଲଗେର ଏକ ମିଶ୍ରଣରେ ସର୍ବିଆର ଜଣେ ବୈଜ୍ଞାନିକ ଡକ୍ଟର ଇଭାନ ବୋଲି ତାଙ୍କେ ଉଦ୍ଭାବନ କରିଥିଲେ ୱାଟର ମାଇକ୍ରୋ ଆଲଗେର ମିଶ୍ରଣରେ ଏକ ପଦାର୍ଥ, ଯାହା ବୃକ୍ଷଠାରୁ ମଧ୍ୟ 10ରୁ 50 ଗୁଣ ଅଧିକ କାର୍ବନ ଏସବୁକୁ ଆବଜର୍ବ କରି ଅମ୍ଳଜାନ ପ୍ରୋଭାଇଡ଼ କରିପାରିବ।
ଏ ପୁରା ରାଜ୍ୟ ସ୍ତରରେ ବିଜ୍ଞାନ ମେଳାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ ଆଉ ମୋର ସୌଭାଗ୍ୟ କି ମୋତେ ମୁଖ୍ୟ ଅତିଥି ହିସାବରେ ଶିକ୍ଷା ବିକାଶ ସମିତିର ଅର୍ଗାନାଇଜର୍ସ ମୋତେ ଡାକଲେ। ମୋର ପ୍ରାଉଡ ପ୍ରିଭିଲେଜ କି ଆଜି ବିଜ୍ଞାନ ମେଳାର ଉଦ୍ଘାଟନ କରିପାରିଲି। ଆଉ ମୁଇଁ ଭାବୁଛି ଏଜୁକେସନ୍, ଚିଲଡ୍ରେନ୍ସ ଏଜୁକେସନକୁ ଆମକୁ ଆଉ ଟିକେ ଷ୍ଟ୍ରେସ୍ ଆମକୁ ଦେବାକେ ପଡ଼ବା, ଥ୍ରଷ୍ଟ ଏରିଆ ଭାବିକରି। ଆଉ ଏଥର ମୋର ଫିଫ୍ଥ ଟର୍ମ ଆଜ୍ MP, ଆପଣମାନଙ୍କର ଆଶୀର୍ବାଦରେ ମୁଇଁ ରିଇଲେକ୍ଟ ହେଇଛି। ଆଉ ଏଥର ଏଜୁକେସନ୍ ଉପରେ ମୋର ବେଶୀ ଷ୍ଟ୍ରେସ୍ ରହିବା। ସ୍କୁଲ ଇନଫ୍ରାଷ୍ଟ୍ରକ୍ଚର ଆମକୁ ଠିକ୍ କରବାକେ ପଡ଼ବା, ଷ୍ଟାର୍ଟିଂ ୱିଥ୍ ପ୍ରାଇମେରୀ ଏଜୁକେସନ୍, ତାରପରେ secondary and then high school.
ଏଠି ପ୍ରାୟ ଗତ 3 ତାରିଖରୁ ଆଜି ପର୍ଯ୍ୟନ୍ତ ଏ ବିଜ୍ଞାନ ମେଳା ଆୟୋଜନ କରାଯାଇଛି। ଏଥିରେ ପ୍ରାୟ 152 ଜଣ ଶିଶୁ ବୈଜ୍ଞାନିକ ଏଥିରେ ଭାଗ ନେଇଛନ୍ତି। ଏଥିରେ ବିଜ୍ଞାନର ପ୍ରୋଜେକ୍ଟ ସହିତ ବିଜ୍ଞାନ ସେମିନାର, ବିଜ୍ଞାନ କୁଇଜ୍ ଇତ୍ୟାଦିର ଆୟୋଜନ ମଡ଼ର୍ଣ୍ଣ ଟେକ୍ନୋଲୋଜିକୁ ନେଇକି କରାହେଇଛି ଏବଂ ଆଧୁନିକତାର ସହିତ କିଭଳି ଭାବରେ ଏଗ୍ରିକଲଚରର ଡେଭଲପମେଣ୍ଟ ହେବ, କିଭଳି ଭାବରେ ବର୍ତ୍ତମାନ ଯେଉଁ ସୌରଶକ୍ତିର ବିକାଶ ହେଇପାରିବ ଏବଂ ଶିଶୁମାନଙ୍କ ଭିତରେ ଜନକଲ୍ୟାଣ ନିମନ୍ତେ କେମିତି ବିଜ୍ଞାନର ଉପଯୋଗ ହେଇପାରିବ, ସେଥିପାଇଁ ପ୍ରୟାସ କରାହେଇଛି।
ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।